What is your name?
My name is Sanat Nayak.
Where are you from?
Panikorot.
ସନାବାବୁ, ଆଜି ତମର ସାଧାରଣ ଜ୍ଞାନ ପରୀକ୍ଷା କରାହବ।
ହଁ, ଯଦିଓ ଯୋଉ ଜିନିଷ ମୁଁ ଜାଣିଦେବି, ଯଦି ମତେ ଆସିଥିବ ଯଦି କହିବି, ଯୋଉ ଜିନିଷ ନ ଜାଣିଥିବି କାହିଁ କହିବି? ହଁ, ଯୋଉ ଜିନିଷ ସମସ୍ତେ କଣ ସବୁ ଜିନିଷ ଜାଣିଛନ୍ତି?
ନାଇଁ ସନାବାବୁ, ଯୋଉ ଜିନିଷ ନ ଜାଣିଥିବ ବି କହିବ, କାରଣ ତମ ଉତ୍ତର ହୁଏତ ଆମ ମନକୁ ଛୁଇଁ ପାରେ।
ହଁ, ଯଦିଓ ମୁଁ ଏମିତି କହିପାରିବି, ଯଦି ଛୁଇଁଲା ତମକୁ ଭଲ ଲାଗିଲା, ଯଦି ନ ଛୁଇଁଲା ଆଉ ଯଦି ଭଲ କହିବ।
ଠିକ ଅଛି। ସନାବାବୁ, ହଁ, ସନାବାବୁ, ଆମ ରାଜ୍ୟର ନାମ?
କାମରେ ବସି ଶୁଣିବି।
ଆମ ରାଜ୍ୟର ନାଁ କଣ?
ଆମ ରାଜ୍ୟ ନାମ ଓଡ଼ିଶା।
ଆମ ଦେଶ ନା?
ଦେଶ ନା ଭାରତ।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି।
ଆମ ଭାରତର ପ୍ରଧାନମନ୍ତ୍ରୀ?
ନରେନ୍ଦ୍ର ମୋଦି ଅଛନ୍ତି।
ଆମ ଓଡ଼ିଶାର କେତୋଟି ଜିଲ୍ଲା ଅଛି?
ବର୍ତ୍ତମାନ 32ଟି।
ଆମ ଭାରତର କେତୋଟି ରାଜ୍ୟ ଅଛି?
ଭାରତରେ ଆମର ଏସିଆ ମହାଦେଶରେ, ଏସିଆ ମହାଦେଶ ଦେଖିବାକୁ ଗଲେ, ଏସିଆ ମହାଦେଶ ସହିତ ଯୋଉ ଯେତିକି ଜିନିଷ ଜଡ଼ିତ ହେଇକି ଅଛି, ତାଙ୍କର ବିଭକ୍ତ କରିବାକୁ ଗଲେ ଟୋଟାଲ ସେ ଗୋଟେ ଯୋଉ ଜିନିଷ ଯାହା କହିତେ ଯାହା ଧର 24ରେ ବିଭକ୍ତ କରନ୍ତୁ ଆଉ।
ନା, କେତୋଟି ରାଜ୍ୟ ଅଛି ଆମ ଭାରତରେ?
ଭାରତରେ 24।
24ଟି ରାଜ୍ୟ ଅଛି। ଆମ ସନାବାବୁ, ଆମ ଓଡିଆରେ ଆମ ଯୋଉ ଋତୁ କେତୋଟି ଅଛି ଆମର?
ଋତୁ ମୋର ମନେ ନାହିଁ କଣ, ଶୀତ ଋତୁ, ବସନ୍ତ ଋତୁ ଆଉ ହେମନ୍ତ ଋତୁ ଆଉ ଗ୍ରୀଷ୍ମ ଋତୁ ଆଉ ଗୋଟେ ଅଛି।
ନା, କେତୋଟି?
ଛଅଟି ତ, ଛଅଟି ଅଛି ଆଉ।
ଛଅଟି, ହଁ। ଆଉ ବାର ଆମର କେତୋଟି ଅଛି?
ବାର ଅଛି ଦେଖିବାକୁ ଗଲେ ଆମର ଯୋଉଟା ଜିନିଷ କରିଥିଲେ 12 ମାସ କରିଥିଲେ, 12ଟି କରିଥିଲେ। ଏଇଟା 10ରେ ବିଭକ୍ତ ହଉଛି, 10ରେ ଆଉ।
କଣ କଣ?
10 ହେଲେ ଆମର ଓଡ଼ିଆରେ ହେଲେ ଆମର ବୈଶାଖ, ଆଷାଢ଼, ଶ୍ରାବଣ, ଭାଦ୍ରବ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତାପରେ ତ ବୈଶାଖର ଇଏ ହଉଛି।
ଆଉ ବାର କେତୋଟି ଅଛି, ମାନେ ରବିବାର?
ହଁ, ଆମ ରବିବାର ଆମ ରବିବାର ଭିତରେ 7 ରଖିଥିଲେ, 7 ରଖିଲେ ଯଦି 10ରେ ବିଭକ୍ତ କରିଦିଆଯାଏ ଆହୁରି ଭଲ ହବ 10ରେ।
ସେମିତି କେତେଟା? ନା, କେତୋଟି ବାର? କେତୋଟି ବାର?
ବାରଟି, ସାତଟି ଅଛି, ସାତଟି।
ସାତୋଟି ବାର କଣ କଣ?
ସାତଟି ହେଲେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି ଆଉ।
ଆଚ୍ଛା ସନାବାବୁ, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
1947 ମସିହା।
ଆମକୁ କିଏ ସେତେବେଳେ ଶାସନ କରୁଥିଲେ?
ଆମର ଏତେବେଳକୁ ସିଏ କିଏ ଶାସନ କରିଥିଲେ? ଆମର ଦେଖିବାକୁ ଗଲେ ଜୟ ଜଗନ୍ନାଥ। ଏଇଟା ହଉଛି ଲାଲ ଲଜପତ ରାୟ, ମଧୁସୂଦନ ରାୟ ଆଉ
ସେମାନେ ଆମକୁ ଶାସନ କରୁଥିଲେ।
ଆମର ଚାଚା ନେହେରୁ, ଚାଚା।
ନାଇଁ, ସେମାନେ ସ୍ୱାଧୀନତା ସଂଗ୍ରାମୀ, ଆମକୁ ଶାସନ କିଏ କରୁଥିଲେ? ଆମେ ଯୋଉ ସ୍ୱାଧୀନତା ଲାଭ କଲେ 1947 ମସିହାରେ, ତା ପୂର୍ବରୁ ଆମେ ସ୍ୱାଧୀନତା ନଥିଲେ। କଣ ସେତେବେଳେ ଆମେ କଣ ହେଇକି ଥିଲେ?
ପରାଧୀନ ଥିଲେ।
ପରାଧୀନ ହେଇକି ଥିଲେ। ମାନେ କାହା ଅଧୀନରେ ଆମେ ସେତେବେଳେ ଥିଲେ?
ଆମର ଚାଚା ନେହେରୁଙ୍କ ଅଧୀନରେ ଥିଲେ।
ଆଚ୍ଛା ସନାବାବୁ, ଇଂରେଜ ମାନେ ସେତେବେଳେ ଆମକୁ ଶାସନ କରୁଥିଲେ, ଜାଣିଛ ସେ ବିଷୟରେ କିଛି?
ହଁ।
ଇଂରେଜ ମାନେ।
ହଁ, ତାଙ୍କ କହିବା କଥା ଯେତେବେଳେ ଆମର ଇଂଲଣ୍ଡ ଆସିଥିଲା, ଇଂଲଣ୍ଡ ଯେତେବେଳେ ଆମ ଭାରତକୁ, ଇଂଲଣ୍ଡ ଯେତେବେଳେ ଆମ ଭାରତକୁ ରପ୍ତାନୀ କରିବାକୁ ଆସିଥିଲା, ଏ ମାମୁଦଙ୍କ ସମୟ, ମାମୁଦଙ୍କ ସମୟରେ ଭାରତକୁ ଆମର ଆସୁଥିଲେ। ଭାରତକୁ ଆସିବାକୁ ରପ୍ତାନୀ କରିବାକୁ ମସଲା ଫସଲା ଏଇସବୁ ଜିନିଷ ରପ୍ତାନୀ ଆସିଥିଲେ। ସେ କହିଲେ ବାହାନାରେ ଆସିଥିଲେ। ସେ ଆସିଥିଲେ, ଆସିଲା ପରେ ଦେଖିଲା ପରେ ବହୁତ ପ୍ରକାର ଜିନିଷ ଦେଖୁଥିଲେ, ବହୁତ ପ୍ରକାର ଭୁଲ ଭାଲ ଜିନିଷ ଥିଲେ। ସେ କିଛି କିଛି ନିଜେ ସଜାଡୁଥିଲେ। ସଜାସଜି କରିକି ତାପରେ ନିଜେ ରହୁଥିଲେ। ରହିକି କିଛି କିଛି ଜିନିଷ ଦଉଥିଲେ। ଦେଲା ପରେ ଯୋଉ ଜିନିଷ ସେ କିଛି କିଛି ଜିନିଷ ଭୁଲ ଭାଲ ଭୁଲ ଭାଲ ଭୁଲ ଭାଲ ଦେଖାଉଥିଲେ, ସେ ତାଙ୍କୁ କହୁଥିଲେ ଏ ଜିନିଷ, ସେ ଜିନିଷ, ସେ ଜିନିଷ ଏମିତି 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 ହବ, ଏମିତି ହବ। ସେ ଜିନିଷ ଦେଖୁଥିଲେ, ଦେଖୁଥିଲେ, ଇଏ କରୁଥିଲେ।
ଆଚ୍ଛା ସନାବୁ, ମହାତ୍ମା ଗାନ୍ଧୀ କି ଜାଣିଛ?
ଆମ ଦେଶର ଜଣେ ବହୁତ ମହାନ ବ୍ୟକ୍ତି।
ସେ କଣ କରିଥିଲେ ଯେ ଏମିତି ମହାନ ହେଇଗଲେ?
ଯିଏ ଆମର କହିଥିଲେ କିଛି କିଛି ଦାଣ୍ଡି ଯାତ୍ରା କର, ଦାଣ୍ଡି।
ଦାଣ୍ଡି।
ଦାଣ୍ଡି ଯାତ୍ରା କରିକି କୋଉଠି କୋଉ ଜିନିଷ ଭୁଲ ଭାଲ ଭୁଲ ଭାଲ, କାହାକୁ କାହା ଆଗରେ କିଛି ହାତ ପତେଇବାନି, ଆମେ କାହା ଆଗରେ କିଛି ବାତ, ନିଜ ଦେଶକୁ ସୁନ୍ଦର ଭାବେ ଗଢିବା ଗୋଟେ ମଣିଷର ମହାନ ସମସ୍ୟା।
ଆଚ୍ଛା, ଦାଣ୍ଡି ଯାତ୍ରା କଣ ସେଇଟା ଆକ୍ଚୁଆଲି?
ଦାଣ୍ଡି ଯାତ୍ରା କୌଣସି ଆଉ କୋଉ ଜିନିଷ କୋଉଠି କୋଉ ଜିନିଷ କେମିତି ହବ, କୋଉ ଜିନିଷ କେମିତି ହବ, କୋଉ ଜିନିଷ କେମିତି ହବା କଥା, କୋଉ ଜିନିଷ କେମିତି କଲେ ସୁନ୍ଦର ଭାବେ ଜିନିଷଟା ସୁନ୍ଦର ଲାଗିବ ଜିନିଷ ଦେଖିବାକୁ। ତ ଘର ଦ୍ୱାରଠୁ ନେଇକି ସବୁ ଜିନିଷ, ଲୁଗା ବସ୍ତ୍ର ଫସ୍ତ୍ର ସହିତ ସବୁ ଜିନିଷ ତାକୁ ଇଏ କରିବା ତାଙ୍କର ଗୋଟେ ବ୍ୟକ୍ତିତ୍ୱ, ଯୋଉଥିପାଇଁ ଭଲ କରିତେ ତାଙ୍କର ଇତିହାସରେ ଏବେ ବି ନାଁ ଅଛି।
ନାଇଁ, ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀକୁ ଆମର ଜାତିର ପିତା ବୋଲି କୁହାଯାଏ, ଜାଣିଛ କି ସେ ବିଷୟରେ କିଛି?
ମହାତ୍ମା ଗାନ୍ଧୀ ଜାତିର ପିତା, ହଁ। ମହାତ୍ମା ଗାନ୍ଧୀ ଜାତିର ପିତା କାହିଁକି କୁହାହଉଥିଲା? ତାଙ୍କର ଗୋଟେ ଆସିଲା, ମହାତ୍ମା ଗାନ୍ଧୀ ଜାତିର ପିତା କାହିଁକି ଆସିଲା? ମହାତ୍ମା ଗାନ୍ଧୀ ଯୋଉଥିପାଇଁ ଆମର ଯେତେବେଳେ ଦେଖୁଥିଲେ, ଦେଖ, ମହାତ୍ମା ଗାନ୍ଧୀ ତାଙ୍କ ଦେଖୁଥିଲେ ଜେଜେମାନଙ୍କର ବୟସର, ଯେତେବେଳେ ଜେଜେମାନଙ୍କ ବୟସ ଦେଖୁଥିଲେ, ଜେଜେମାନଙ୍କ ବୟସ ଏତେ ମୁହଁ ମିଶୁଥିଲା। ମୋ ଜେଜେମାନଙ୍କ ମୁହଁରେ କିଛି କିଛି ପିଲା ଏକର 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 କରିକି ଯୋଉଥିପାଇଁ ପିତାରେ ତାକୁ ନାମିତ କରିଥିଲେ। ଛୋଟ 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 ପିଲା ଏକର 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 ସେ ବହୁତ ଭଲ ଭଲ କାମ କରେ। ମହାତ୍ମା ଗାନ୍ଧୀ ତ ବୁଢା ଥିଲେ, ସେ ଦେଖିବାକୁ ତାଙ୍କର ସେ ମହାତ୍ମା ଗାନ୍ଧୀ ତାଙ୍କର ବାହାସାହା ହେଇଥିଲେ। ବାହାସାହା ହେଲା ପରେ ସେ ଜିନିଷ କଲା ପରେ ତାଙ୍କ ପିତା ଉପରେ ଯୋଉଥିପାଇଁ ଆଉ ପିତା କହିଥିଲେ କଣ ପିତା ହେଇଯାଇଥିଲେ କାହାର? ନାଇଁ, ଏଟା ମଣିଷର କଥା ନୁହେଁ।
ଆଉ ସନାବୁ, ସୁଭାଷ ଚନ୍ଦ୍ର ବୋଷକୁ ଜାଣିଛ?
ହୁଁ, ସୁଭାଷ, ହଁ, ଏଇଟା ଗୋଟେ ଜିନିଷ ହଉଛି। ତ ତମେ କହିବା କଥା କିଛି କିଛି ଜିନିଷ ଇଏ କରୁছে।
ନାଇଁ, ସୁଭାଷ ବୋଷ କିଏ?
ସୁଭାଷ ବୋଷ ଆମର ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଆମର ବହୁତ ଜଣେ, ସେ ବହୁତ ଜଣେ ନାମୀ ଆଉ ଖ୍ୟାତି ଜଣେ ଲେଖକ ଥିଲେ। ସେ ସୁନ୍ଦର ସୁନ୍ଦର ଭାବ, ସୁନ୍ଦର ସୁନ୍ଦର ଜିନିଷ, ଯେତେ ସୁନ୍ଦର ଭାବରେ କୋଉ ଜିନିଷ ସଜେଇବା, କୋଉ ଜିନିଷ ଇଏ କରିବା, ତାକୁ ସୁନ୍ଦର ଭାବେ ଯେତେ ଥିଲେ, ଯେତେ ଆମ ସ୍ୱାଧୀନତା ସଂଗ୍ରାମୀ କି ଯେକୌଣସି ଯିଏ ଥାଆନ୍ତୁ, ଯେତେ ଦରକାର ପଡ଼େ ତାଙ୍କୁ ଯେତେ ଜିନିଷ କୁହାଯାଏ ଲେଖିବାକୁ, ସେ ସୁନ୍ଦର ଭାବେ ଗୋଟେ ଜିନିଷ ସୁନ୍ଦର ଭାବେ ସଜେଇକି ଲେଖୁଥିଲେ, ଯୋଉଥିପାଇଁ ସୁଭାଷ ଚନ୍ଦ୍ର ବୋଷ ସେଇ ଭାବରେ ନାମିତ ଥିଲେ ଆଉ ଖ୍ୟାତି ଥିଲେ।
ଆଚ୍ଛା ସନାବୁ, ଆମର ଯୋଉ ସ୍ୱାଧୀନତା ଦିବସ କେତେ ତାରିଖରେ ପଡେ?
ସ୍ୱାଧୀନତା ଦିବସ ଆମର ତ ଗୋଟେ ଆମର ରଖା ହେଇଥିଲା, ଅଗଷ୍ଟ 15 ରଖା ହେଇଥିଲା ଆଉ ଜାନୁଆରୀ 26 ରଖା ହେଇଥିଲା। ଅଗଷ୍ଟ 15 କିଛି କିଛି ମାନନ୍ତି ଆଉ ଜାନୁଆରୀ 26 କିଛି କିଛି ମାନନ୍ତି।
କିଛି କିଛି ମାନନ୍ତି?
ହଁ।
ସମ୍ପୂର୍ଣ୍ଣ ଭାବେ ମାନନ୍ତିନି?
ହଁ, ଜାନୁଆରୀ 26ଟା ଅଗଷ୍ଟ 15ରେ କିଛି କିଛି ମାନନ୍ତି। ଅଗଷ୍ଟ 15 ଯିବା ଆସିବା କରନ୍ତି। ଜାନୁଆରୀ 26ଟା ଟିକେ ଆମ ପାଗ।
ଅଗଷ୍ଟ 15 କଣ ପାଇଁ ପାଳନ କରାଯାଏ?
ଆଁ?
ଅଗଷ୍ଟ 15 କଣ ପାଇଁ ପାଳନ କରାଯାଏ?
ହଁ, ଏଇଟା ବି ଗୋଟେ ଭଲ ଜିନିଷ। ଅଗଷ୍ଟ 15, ଅଗଷ୍ଟ ମାସରେ ଜିନିଷଟା ପାଳନ କରାଯାଏ। ପାଳନ କଲା ଭିତରେ ଅଗଷ୍ଟ 15ରେ ଆମର କଣ ରୁହେ? ବିଲବାଡ଼ି ଧାନ ଫାନ ସବୁ ଜିନିଷ ରୁହେ। ହଁ, ବିଲବାଡ଼ି ଧାନ ଫାନ ରୁହେ। ସେଇ ସମୟରେ କାଦୁଅ ମାଦୁଅ ଇଏ ସାର ହୁଏ। କିଛି କିଛି ଜିନିଷ ତାଙ୍କ ଜରିଆରେ ସାର୍ ମାନେ କିଛି କିଛି ସମାଜକୁ ସୁଧାରିବାକୁ କିଛି କିଛି ଜିନିଷ ତାପରେ ବ୍ୟାଖ୍ୟା କରନ୍ତି।
ଆଚ୍ଛା ସନାବୁ।
ଜାନୁଆରୀ 26 ପାଖକୁ ଆମ ପାଗଟା ଟିକେ ଭଲ ରୁହେ।
ଜାନୁଆରୀ 26ରେ କଣ ହୁଏ?
ଜାନୁଆରୀ 26 ଆମ ପାଗଟା ଟିକେ ଭଲ ରୁହେ। ସବୁ ବୁଲା ଚଲା କରିବା, ଇଏ କରିବା, ସେ କରିବା, ସେ ହଁ।
ସେଥିଯୋଗୁ ପାଳନ କରାଯାଏ।
ତା ଜାନୁଆରୀ 26 ଯଦି ଜାନୁଆରୀ ମାସରେ ଜାନୁଆରୀ କରିବା କଥା। ଜାନୁଆରୀଟା ଯଦି ଏଇଟା ଡିସେମ୍ବରରେ ଆମ ଶେଷ ହଉଛି।
ଆଚ୍ଛା ସନାବୁ।
ଜାନୁଆରୀ ଡିସେମ୍ବର।
ସନାବୁ, ଆମ ଜାତୀୟ ପଶୁ କିଏ?
ଜାତୀୟ ପଶୁ ସିଏ କଣ ରଖିଥିଲେ ତାଙ୍କ ମୋର ଜାତୀୟ ପଶୁ ଯେତେ ମୋର ସବୁଠୁ ଭଲ ଲାଗେ ଜାତୀୟ ପଶୁ ତାଙ୍କ କଥା।
ନାଇଁ, ତାକୁ ଜାତୀୟ ପଶୁ ଆମେ କାହାକୁ ମାନିବା ବା ମାନୁଛେ ବର୍ତ୍ତମାନ?
ବର୍ତ୍ତମାନ ମାନୁଛେ ନା ଇଏ କରିବେ ଏଇଟା ମାନେ ବର୍ତ୍ତମାନ ଜିନିଷଟା କହିବି।
ନାଇଁ, ତମେ କଣ ଜାଣିଛ ସନାବୁ, ଜାତୀୟ ପଶୁ କିଏ?
ମତେ ସବୁଠୁ ଯେତେ ଜୀବଜନ୍ତୁ ଅଛନ୍ତି, ସବୁଠୁ ଜୀବଜନ୍ତୁ ଭିତରୁ ମତେ ସବୁଠୁ ଜେବ୍ରା ବହୁତ ଭଲ ଲାଗେ।
ଆଚ୍ଛା, ଆଉ ଜାତୀୟ ଖେଳ?
ଜାତୀୟ ଖେଳ ଭିତରେ ଯୋଉଟା ମତେ ଜାତୀୟ ଖେଳ ଯେତେ ଅଛି, ଯେତେ ସ୍ପୋର୍ଟସ ଅଛି, ସ୍ପୋର୍ଟସ ଭିତରୁ
ନାଇଁ, ଜାତୀୟ ଖେଳ କୋଉଟା କୁହ। ସ୍ପୋର୍ଟସ ଭିତରୁ କୋଉଟା ଭଲ ଲାଗେ ସେଇଟା ମୁଁ ପଚାରୁନି, ମୁଁ କହୁଛି ଜାତୀୟ ଖେଳ କୋଉଟା?
ଜାତୀୟ ଖେଳ।
କୁହ, କୁହ ତମେ। ସନା।
ମତେ ସବୁଠୁ ଭଲ ଲାଗେ ଜାତୀୟ ଖେଳ ଭିତରେ ଦେଖିବାକୁ।
ନାଇଁ, ଭଲ ଲାଗେନି, କୋଉଟା ଆମ ଜାତୀୟ ଖେଳ ଭାବରେ ଗଣତି ହେଇଛି ବା ଜାତୀୟ ଖେଳ ଭାବ ହିସାବରେ ନିଆଯାଇଛି ତାକୁ?
ଯଦି ବା ନିଆଯାଇଛି, ସିଏ କଣ ନେଇଥିଲେ ନ ସେ କଥା ମତେ କହିବାକୁ। ଜାତୀୟ ଖେଳ ଯାକ ଭିତରେ ମତେ ସବୁଠୁ ଭଲ ଲାଗେ ଖେଳ ଭିତରେ ତାଙ୍କ କହିବା କଥା ବାସ୍କେଟ ବଲ ବସେଇବା।
ନାଇଁ, ଜାତୀୟ ଖେଳ କୋଉଟା କୁହ?
କ୍ରିକେଟ ବସେଇବା।
ଜାତୀୟ କ୍ରୀଡା କୋଉଟା କୁହ?
ଆମ ଜାତୀୟ କ୍ରୀଡ଼ା ହେଲା ଆମର ଫୁଟବଲ।
ଆଚ୍ଛା।
ସ୍ପେଟ୍।
ଆଉ ସନାବାବୁ, ଜାତୀୟ ପକ୍ଷୀ?
ହଁ।
ଜାତୀୟ ପକ୍ଷୀ?
ଜାତୀୟ ପକ୍ଷୀ ଭିତରେ ଆମର ହେଲା ସବୁଠୁ ଜାତୀୟ ପକ୍ଷୀ ଗେଣ୍ଡାଳିଆ।
ହଉ, ଠିକ ଅଛି। ସନାବାବୁ, ଜାତୀୟ ଜାଲିଆ କିଏ?
ଜାତୀୟ ଜାଲିଆ, ଜାଲିଆ ମାନଙ୍କ ଭିତରେ ନା?
ଜାତୀୟ ଜାଲିଆ କିଏ?
ହଁ, ଭଲ ଜିନିଷ ଗୋଟେ। ଜାତୀୟ ଜାଲିଆ କିଏ ହେଲା? ଜାତୀୟ ଜାଲିଆ ମାନଙ୍କ ଭିତରେ ଜିନିଷ ଦେଖିବା ବେଳେ ଆମର ପାଗ, ପାଗକୁ ପାଗ, ହଁ, ପାଗ ଗୋଟେ ସେ ପାଗ ବି ସେ ପ୍ରକାର ଏକ ପ୍ରକାର ଜାତୀୟ ଜାଲିଆ।
ଠିକ।
କାହିଁକି ନା ତମେ ଜାଣିବା କଥା, ମଣିଷ ଯଦି ଏମିତି ହଉଛି, ମଣିଷ ମାନେ ଠିକ କଲା ବେଳେ ତମେ ଟିକେ ଇଏ କରିକି ରହିଯିବା କଥା।
ହଉ, ଠିକ ଅଛି ସନାବାବୁ।
ଜାତୀୟ ରୋଗ?
ଜାତୀୟ ରୋଗ, ହଁ, ଜାତୀୟ ରୋଗଟା ହେଲା ଅଳସୁଆ, ଅଳସୁଆ, ଅଳସୁଆ।
ହଉ ସନାବାବୁ, ଠିକ ଅଛି। ଆଉ ବହୁତ ବହୁତ ଧନ୍ୟବାଦ ସନାବାବୁ, ଆମ ସହିତ ଆସି ସମୟ ଦେଲ।
ନାଇଁ, ଆଉ ଟିକେ ରହିଲା।
କଣ?
ଆଉ ଟିକେ କଣ ରହିଲା? ଯଦି ବା ଏ ଭିତରେ କିଛି ଜିନିଷ ଯଦି ଭୁଲ ଭାଲ ଥାଇପାରେ, ଯଦି ଭୁଲ ଭାଲ ଥାଇପାରେ କୋଉଠି ଜିନିଷ, ତାକୁ ଠିକ ମୁତାବକରେ କୋଉଠି ଜିନିଷ ହେଇଥିବ, ଯଦି କୋଉ ଜିନିଷ ହଁ କହିପାରିବ, ହଁ ଜିନିଷଟା ଏଇଠି ଜିନିଷଟା ଏମିତି ହେଇଥିଲେ ଭଲ ହେଇଥାନ୍ତା। ମତେ ଭଲ ତମ ଜିନିଷ କଣ କେମିତି କଣ କହିବ?
ହଁ, ଠିକ ଅଛି ସନାବାବୁ। ଆଉ ଶେଷ ଥର ପାଇଁ, what is your name?
My name Sanatan.
New name?
New name କଣ କହିବି? ଯୋଉ ନାଁ କହିଲେ ନ୍ୟୁ ନେମ୍ ଗଣିତ କରୁନି, ଗଣିତ କରିକି ଯେକୌଣସି ଗୋଟେ ନ୍ୟୁ ନାମ ବସାଅ। He is my
What is your new name?
ନା He is my family. ମୋ new name de Kasmes Kariye and Smriti Kariye.
ଆଚ୍ଛା, where are you from?
Panikote.
Thank you ସନାବାବୁ, thank you. ଦର୍ଶକମାନଙ୍କୁ ଗୋଟେ ନମସ୍କାର କରିଦିଅ।
10 ଟଙ୍କା। ନମସ୍କାର।